Hello friends, welcome to my channel Ranjita Pet Puja. ଆଜି ପେଟ୍ ପୂଜାର ଅଛି ଆପଣମାନଙ୍କ ପାଇଁ ଦହି ମାଛ। ତେବେ ଚାଲନ୍ତୁ ବନାଇବା। ଦହି ମାଛ ପାଇଁ ଜିନିଷ ଗୁଡ଼ିକ ହେଲା, ଏଇଠି ମୁଁ 1 କପ୍ ଦହି ନେଇଛି, 4 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା ନେଇଛି, ଏଇଠି ରସୁଣ କଞ୍ଚା ଲଙ୍କା ନେଇଛି, ଲୁଣ, ବେସନ, କଟା ପିଆଜ, କଟା ଟମାଟୋ, ଭୃସୁଙ୍ଗା ପତ୍ର ନେଇଛି। ପ୍ରଥମେ ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କାକୁ ମିକ୍ସ କରିକି ବାଟି ନେବା। ମାଛକୁ ଏଇଠି ମୁଁ ଧୋଇକି ରଖିଛି। ଏହି ମାଛରେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀର ଲଙ୍କା ପାଉଡ଼ର, ହାଫ୍ ଚାମଚ ଲୁଣ ଏବଂ ବେସନ ପକାଇ ଭଲ ଭାବରେ ଗୋଳାଇ ନେବା। 10 ମିନିଟ୍ ପାଇଁ ଏହି ମାଛ ଗୁଡ଼ିକୁ ଘୋଡ଼େଇକି ରଖିବା। 10 ମିନିଟ୍ ପରେ ମାଛ ଗୁଡ଼ିକୁ ତେଲରେ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡ, ମାଛ ଗୁଡ଼ିକ ଦୁଇ ସାଇଡ଼ରୁ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଏହାକୁ ବାହାରକୁ ବାହାର କରିଦେବା। ଏଇଠି ମୁଁ ସବୁ ମାଛ ଗୁଡ଼ିକୁ ଛାଣିକି ରଖିଦେଇଛି। ଏବେ କଡ଼େଇରେ ତେଲ ଦେଇ କିଛି ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟିଗଲେ ଏହା ଭିତରେ କାଟି ରଖିଥିବା ପିଆଜ ପକାଇ ଏବଂ ସେଥିରେ କଞ୍ଚା ଲଙ୍କାକୁ ପକାଇ ଭଲ ଭାବରେ ଭାଜି ନେବା। ପିଆଜ 2 ମିନିଟ୍ ଭାଜି ହୋଇସାରିଲା ପରେ ଏହା ଭିତରେ ରଖିଥିବା ଭୃସୁଙ୍ଗା ପତ୍ର ଆଡ଼୍ କରିବା ଏବଂ କାଟି ରଖିଥିବା ଟମାଟୋକୁ ଆଡ଼୍ କରି ଭଲ ଭାବରେ ଭାଜି ନେବା। ଏହି ଟମାଟୋରେ କିଛି ହଳଦୀ ପାଉଡ଼ର, କିଛି ଲଙ୍କା ପାଉଡ଼ର ଦେଇ ଭଲ ଭାବରେ ଗୋଳାଇ ନେବା। ମୁଁ ଏଠି ଅଳ୍ପ ଲଙ୍କା ପାଉଡ଼ର ଦେଇଛି, କାହିଁକିନା ମସଲାରେ ମୁଁ ଗ୍ରୀନ୍ ଲଙ୍କା ବାଟିଛି, ସେଥିପାଇଁ ମୁଁ ଏଠି ଅଳ୍ପ ଲଙ୍କା ଦେଉଛି। ଏବେ ଏହା ଭିତରେ ରଖିଥିବା ଜିରା, ସୋରିଷ, ରସୁଣର ବଟାକୁ ମିକ୍ସ କରିବା। ସୋରିଷ ବଟାକୁ ବେଶୀ ସମୟ ଭାଜିବା ନାହିଁ। ଏହାକୁ 2 ମିନିଟ୍ ଭାଜି ସାରିଲା ପରେ ଏଥିରେ ପାଣି ଆଡ଼୍ କରିବା। ଏହି ମସଲାରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ମସଲା ଭଲ ଭାବରେ ଫୁଟିଗଲାଣି। ଏବେ ଏହା ଭିତରେ ରଖିଥିବା ଦହିକୁ ଆଡ଼୍ କରି 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଘାଣ୍ଟି ନେବା। ଏବେ ଏହା ଭିତରେ ରଖିଥିବା ମାଛ ଗୁଡ଼ିକୁ ଆଡ଼୍ କରିବା। 5 ମିନିଟ୍ ପାଇଁ ଏହାକୁ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, 5 ମିନିଟ୍ ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ଏହାକୁ ଆଉ ବେଶୀ ସମୟ କୁକ୍ କରିବା ନାହିଁ।
ଫ୍ରେଣ୍ଡସ୍, ତିଆରି ହେଇଗଲା ଏବେ ଆମ ଦହି ମାଛ। ଘରେ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.